ଶୀତ ଦିନରେ କଅଁଳିଆ ଖରାରେ ବସି ପଖାଳ ସହିତ ଗରମା ଗରମ ଭଜାଟେ ହୋଇଗଲେ ତାର ମଜା ପୁରା ନିଆରା। ସେଥିପାଇଁ ମୁଁ ନେଇକି ଆସିଛି ଆପଣମାନଙ୍କ ପାଇଁ ମୂଳା ବିନ୍ସ ଆଳୁ ଭଜାର ରେସିପି। ଆପଣମାନେ ଏହାକୁ ଗରମ ଭାତ ହେଉ ବା ପଖାଳ ଭାତ, ସବୁଥିରେ ଭାରି ଜମିବ। ଜୟ ଜଗନ୍ନାଥ, ମୁଁ ରୁବି, ରୁବି ଓଡ଼ିଆ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ମୋର ରେସିପିଟି ଆପଣମାନଙ୍କୁ ନିଶ୍ଚିତ ରୂପରେ ଭଲ ଲାଗିବ। ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଅନୁରୋଧ ରହିଲା। ଚାଲନ୍ତୁ, ଡେରି ନକରି ରେସିପିଟିକୁ ଷ୍ଟାର୍ଟ କରିବା। ମୁଁ ଏଠି ଚାରିଟି ମୂଳାକୁ ଛୋଟ ଛୋଟ ସାଇଜ୍ କରିକି କାଟି ନେଇଛି ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁକୁ ପତଳା ପତଳା କରି କାଟିକି ନେଇଛି ଆଉ 150 ଗ୍ରାମ ବିନ୍ସକୁ ମୁଁ କାଟିକି ନେଇଛି। ଆପଣମାନେ ଚାହିଁଲେ ପରିବାକୁ କମ୍ ବେଶୀ କରିକି ନେଇପାରିବେ। ଆଉ ମୁଁ ପରିବା ଗୁଡ଼ିକୁ ଭଲ ଭାବରେ 2ରୁ 3 ଥର କରି ଧୋଇ ନେଇଛି ଆଉ ଭଲ ଭାବରେ ଧୋଇକି କାଟିକି ନେଇଯାଇଛି। ଏବେ ଚାଲନ୍ତୁ କୁକିଂ ପ୍ରୋସେସକୁ ଯିବା। ମୂଳା ବିନ୍ସ ଆଳୁ ଭଜାଟିକୁ ଭାଜିବା ପାଇଁ ମୁଁ ଗ୍ୟାସ୍ ଅନ୍ କରି ଗୋଟେ କଡ଼େଇଟେ ବସେଇ ଦେଇଛି। କଡ଼େଇଟି ଆମର ଭଲ ଭାବରେ ଗରମ ହେଇଗଲାଣି। ସେଥିରେ ଦେଇଦେବା 3ରୁ 4 ଚାମଚ ରିଫାଇନ୍ ତେଲ। ଆପଣମାନେ ଚାହିଁଲେ ସୋରିଷ ତେଲ ବି ବ୍ୟବହାର କରିପାରିବେ। ଆପଣମାନଙ୍କୁ ମୋର ଅନୁରୋଧ, ମୋର ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ। ଦେଖନ୍ତୁ, ତେଲଟି ଆମର ବଢ଼ିଆ ଭାବରେ ପୁରା ଗରମ ହେଇଗଲାଣି। ସେଥିରେ ଦୁଇଟି ଶୁଖିଲା ଲଙ୍କାକୁ ଛୋଟ ଛୋଟ କରିକି ଛିଡ଼େଇକି ଦେଇଦେବା। ହାଫ୍ ଚାମଚ ପଞ୍ଚ ଫୁଟଣ ଦେବା। ଫୁଟଣଟିକୁ ଫୁଟିବା ପାଇଁ ଟିକେ ଛାଡ଼ିଦେବା। ଫୁଟଣଟି ଆମର ଭଲ ଭାବରେ ଫୁଟିଗଲାଣି। ଏଇ ଷ୍ଟେଜରେ ମୁଁ ଏଠି ଗୋଟେ ବଡ଼ ସାଇଜର ପିଆଜକୁ ସ୍ଲାଇସ୍ ସ୍ଲାଇସ୍ କରି କାଟି ଦେଇଥିଲି। ଏବେ ଏହାକୁ ଦେଇଦେବା। ଆପଣମାନଙ୍କୁ ଯଦି ଭଜାରେ ଅଧିକା ପିଆଜ ଖାଇବାକୁ ଇଚ୍ଛା ଥାଏ, ତାହେଲେ ଏଇ ଷ୍ଟେଜରେ ଆପଣମାନେ ଚାହିଁଲେ ଆଉ ଗୋଟେ ପିଆଜକୁ ସ୍ଲାଇସ୍ କରିକି କାଟିକି ଦେଇପାରିବେ। ପିଆଜଟିକୁ ପୁରା ଲାଲ କରିକି ଭାଜିବାନି, ଜଷ୍ଟ ହାଲକା ନରମ ହେବା ପର୍ଯ୍ୟନ୍ତ ଭାଜିବା। ଆପଣମାନେ ମୋର ଭିଡ଼ିଓଟିକୁ କେଉଁଠାରୁ ଦେଖୁଛନ୍ତି, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ, ଯାହାଫଳରେ ମୁଁ ଆପଣମାନଙ୍କୁ ଧନ୍ୟବାଦ ଜଣାଇ ପାରିବି। ଏବେ ଦେଖନ୍ତୁ, ଆମର ପିଆଜଟି ଭଲ ଭାବରେ ନରମ ହେଇଗଲାଣି। ଏବେ କାଟିକି ରଖିଥିବା ପରିବା ଗୁଡ଼ିକୁ ଆଡ୍ କରିବା। ଏବେ ପରିବା ଗୁଡ଼ିକୁ ଭଲ ଭାବରେ ମିକ୍ସ କରିଦେବା। ଗ୍ୟାସର ଫ୍ଲେମ୍ଟିକୁ ହାଇରେ ରଖିବେ। ଟେଷ୍ଟ ଅନୁଯାୟୀ ଲୁଣ ଆଡ୍ କରିବା। ହାଫ୍ ଚାମଚ ହଳଦୀ ପାଉଡର, ହାଫ୍ ଚାମଚ ଦେବା କାଶ୍ମୀରୀ ଚିଲି ପାଉଡର। ଆପଣମାନେ ଚାହିଁଲେ ଦେଇପାରିବେ, ନହେଲେ ସ୍କିପ୍ ବି କରିପାରିବେ। ଏବେ ଭଜାଟିକୁ ଭଲ ଭାବରେ ଗୋଳେଇ ନେବା। ଆପଣମାନଙ୍କୁ ମୋର ରେସିପି ଗୁଡ଼ିକ କିପରି ଲାଗୁଛି, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆପଣମାନଙ୍କୁ କେଉଁ କେଉଁ ରେସିପି ଦେଖିବାକୁ ଇଚ୍ଛା ହେଉଛି, ତା ବି ଜଣାଇବେ। ସେସବୁ ରେସିପି ଆଣିବାକୁ ମୁଁ ଚେଷ୍ଟା କରିବି। ଦେଖନ୍ତୁ, ଆମର ଭଜାଟି ପୁରା ଭଲ ଭାବରେ ପୁରା ମିକ୍ସ ହେଇଯାଇଛି। ଏବେ ଗ୍ୟାସର ଫ୍ଲେମ୍ଟିକୁ ଲୋ ଟୁ ମିଡ଼ିୟମରେ ରଖିବେ। ଏବେ 10 ମିନିଟ୍ ପାଇଁ କଭର ଦେଇଦେବା, ଯାହାଫଳରେ ଆମର ପରିବା ଗୁଡ଼ିକ ଭଲ ଭାବରେ ସିଝିଯିବ। ଏବେ 10 ମିନିଟ୍ ହେଇଗଲାଣି, କଭରଟିକୁ କାଢ଼ି ନେବା। ଏବେ ଭଜାଟିକୁ ଭଲ ଭାବରେ ଗୋଳେଇ ନେବା। ମୁଁ ଯେଉଁଭଳି ଭାବରେ ଭଜାଟିକୁ ଭାଜୁଛି, ଆପଣମାନେ ଠିକ୍ ସେଇଭଳି ଭାବରେ ଭଜାଟିକୁ ଭାଜିବେ। ଦେଖିବେ, ଆପଣଙ୍କର ଭଜାଟି ପୁରା ପରଫେକ୍ଟ ଭାବରେ ଭାଜି ହେଇଯିବ। ଏବେ ଭଜାଟିକୁ ଆଉ କଭର ଦେବେନି, ଏଇଭଳି ଭାବରେ ଖୋଲା ଛାଡ଼ିଦେବେ। ଦେଖନ୍ତୁ, ଆମର ଭଜାଟି ପୁରା ପରଫେକ୍ଟ ଭାବରେ ପୁରା ଭାଜି ହେଇଯାଇଛି। ପୁରାପୁରି ଦେଖନ୍ତୁ, ପୁରା ଗୋଟା ଗୋଟା ହେଇକି ଆମର ଭଜାଟି ପୁରାପୁରି ବନିଯାଇଛି। ଆପଣମାନେ ଏଇଭଳି ଭାବରେ ଗରମା ଗରମ ଭଜା ଭାଜିକି ପଖାଳ ସହିତ ଖାଇବେ, ଦେଖିବେ ତାର ଟେଷ୍ଟ କେତେ ବଢିଆ ଲାଗିବ, କେତେ ବଢିଆ। ଦେଖନ୍ତୁ, କେତେ ବଢିଆ ହେଇଛି। ଏବେ ସ୍ୱାଦ ଅନୁସାରେ କିଛି ଧନିଆ ପତ୍ର ଆଡ୍ କରିବା। ଧନିଆ ପତ୍ର ଯଦି ମୂଳା ଭଜାରେ ଯଦି ଦେବେ, ତାର ଟେଷ୍ଟ ବହୁତ ଭଲ ଆସିଥାଏ। ଏବେ ଭଜାଟିକୁ ଭଲ ଭାବରେ ଗୋଳେଇ ନେବା। ଚାଲନ୍ତୁ, ଗ୍ୟାସର ଫ୍ଲେମ୍ଟିକୁ ବନ୍ଦ କରିଦେବା। ଏବେ ଭଜାଟିକୁ ପ୍ଲେଟିଂ କରିନେବା। ଏବେ ଦେଖନ୍ତୁ, ଆମର ବନିଗଲା ଆମର ଟେଷ୍ଟି ଟେଷ୍ଟି ବିନ୍ସ ଆଳୁ ମୂଳାର ଭଜା। ଆପଣମାନେ ଯଦି ଥରେ ଏଇଭଳି ଭଜା ବନେଇକି ଖାଇବେ ନା, ଦେଖିବେ ବାର ବାର ଖାଇବାକୁ ମନ କରିବେ। ଯଦି ଆପଣମାନଙ୍କୁ ମୁଁ ବନେଇଥିବା ମୂଳା ବିନ୍ସ ଆଳୁ ଭଜାର ରେସିପିଟି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରିଥାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ। Thanks for watching.